କି ସୌନ୍ଦର୍ଯ୍ୟ! ପରୀକ୍ଷା କରେ ଏ ସୁନ୍ଦରୀ କିଏ ଆଉ କି ନିମନ୍ତେ ତପସ୍ୟାରେ ମଗ୍ନ। ବମ୍ ବମ୍ ଭୋଳେ ଶଙ୍କର, ହର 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 ମହାଦେବ। କେ ତୁମେ ଦେବୀ? ଏଡ଼େ ବଡ଼ ଘଞ୍ଚ ଅରଣ୍ୟ, ତମେ ପୁଣି ତପସ୍ୟାରେ ମଗ୍ନ। କିଏ? ତୁମର ପରିଚୟ ପରିପ୍ରକାଶ କର।
ହେ ବୀର, ବୃହସ୍ପତି କୁମାର, ନାମ ତାଙ୍କ କଟଭାଗ୍ୟ। ତାଙ୍କର ଔରସରୁ ଜନ୍ମ ମୁହିଁ, ତେଣୁ ନାମ ମୋର ଅଟେ ବେଦମତୀ। ପିତୃହନ୍ତା ନାରୀ, ନାହିଁ କେହି ସାହା ଭରସା। ବିଷ୍ଣୁଙ୍କ ପତି ରୂପେ ପାଇବା ପାଇଁ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ଶୁଣିଲେ ତ ସମସ୍ତ ବିଷୟ। ଆପଣ ଆପଣଙ୍କ ଗନ୍ତବ୍ୟ ପଥରେ କରବି ଗମନ, ଆଉ ଯିବା ପୂର୍ବରୁ ଆପଣଙ୍କ ପରିଚୟ ଦେଇଯାଉ।
ମୋର ପରିଚୟ ଲଙ୍କାର ରାବଣ, ବିଧାତାର ଚତୁର୍ଥ ପୁରୁଷ, ମହାଦେବେ ତିଷ୍ଠ କରି ଚତୁର୍ମୁଖ ଲଭିଛି ଦେବତା ଦିଗ୍ବିଜୟ ଶକ୍ତି। ଆଉ ସମ୍ମୁଖ ସଂଗ୍ରାମେ ହେବ ସ୍ୱୟଂ ଚକ୍ରୀ ପରାଜିତ। ଆଉ ମୋର ଗୁରୁ ପୂଜତି ପିନାକୀ, ଏ ହେଲା ମୋର ପରିଚୟ ସୁନ୍ଦର। ଆଉ ତମର ସେଇ ଶ୍ରୀହସ୍ତରୁ ଟିକେ ପ୍ରସାଦ ସେବନ କରିବାର ସୁଯୋଗ ଦିଅ ସୁନ୍ଦର।
ଚୁପ ହୁଅ ନୃଶଂସ, କାହା ପରି ଭାବି କହୁଅଛି କଟୁବାକ୍ୟ? ମନେ ରଖ, ମନେ ରଖ ପାପିଷ୍ଠ, ଚାଲିଯା ମୋ ଆଖି ସାମ୍ନାରୁ, ନଚେତ ଏଇ ବେଦବତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
କଣ କହିଲ? ଶାସ୍ତି ପୁଣି
ଶାସ୍ତି।
ସର୍ବାନ୍ଧ ଦଶାନନକୁ। ହସ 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 ଲାଗେ ଶୁଣି ତୋର ବାକ୍ୟ। ରୂପ ହୋଇଅଛି ଲାବଣ୍ୟ, ଗଳାରେ ବହୁଛି ଲୌନାପତି। ତୁମ ପରି ଯଦି ମିଳିବ ସାଥୀ, ମଧୁ ପରଶିବ ରାତିକି ରାତି ରାତିକି ରାତି ରାତି। ଜାଣ ସୁନ୍ଦରୀ, ନିତ୍ୟ ନିତ୍ୟ ରଥେ ମୋ ହେର ପଞ୍ଚତନ ହସ୍ତଗିରି ଶିଖର ବା ମେରୁଗିରି କୋଟେ ଦେଖିଛି ଦେଖିଛି ତୋ ଭଳି କେତେ ଗନ୍ଧର୍ବୀ ଅପ୍ସରୀ ବାନ୍ଧିଥାନ୍ତି ପାରିଜାତ ଗୋପାସୁରଙ୍କର। ତୀରେ ତୀରେ ବୁଲି ବୁଲି କିନ୍ତୁ ଦେଖି ନଥିଲେ ତୋ ଭଳି ଏକ ସୁନା ହରିଣୀ, ସୁନା ହରିଣୀ, ସୁନା ସୁନା। ଆସ ଆସରେ ମନମୋହିନୀ, ଆସ। ତୁମର ସେଇ ପ୍ରେମ ଭରା ନଦୀ ମୋ ନାଭିକୁ ସାଜି ଆହୁଲା ମାରିବି, ଆହୁଲା ମାରିବି।
ହରେ ମୋର ହରେ ମୋର ହରେ ମୋର ହରି ହରି ହରି।
ଚୁପ୍ ହୁଅ ନୃଶଂସ, ଚାଲିଯାଅ ମୋ ଆଖି ସାମ୍ନାରୁ। ହେ ପ୍ରଭୁ ନାରାୟଣ, ମୁଁ କଣ ଭାବି ଆସିଥିଲି ପ୍ରଭୁ, କଣ ଦେଲ? ଛାଡ଼ିଦେ ମତେ, ଛାଡ଼ିଦେ ରାକ୍ଷସ।
ପ୍ରାତଃ ସମୟରେ ସପ୍ତ ସମୁଦ୍ରରେ ସ୍ନାନ କରି, ଆଉ ତାପରେ ଗଲେ ଲଙ୍କା ରାଜପ୍ରସାଦରେ ଲକ୍ଷେ ଲକ୍ଷେ ସୈନ୍ୟ ସାମନ୍ତଙ୍କ ମଧ୍ୟରେ ରାଜନୀତି, ରାଜନୀତି ସରେ ନାହିଁ, ରାଜନୀତି ସରେ ନାହିଁ ଲଙ୍କପୁରୀ। ଆଉ ତାପରେ ନୀତି ପଦେ ନୂଆ ଧାନ ତାହା ମୁଖରେ ଭୋଜନ। ଆଉ ତାପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେବୀକି ଆଳତି ସମର୍ପଣ କରେ। ଆଉ ତାପରେ କରେ ମୁଁ ସୁରପାନ। ଆଉ ତାପରେ ରମେଶ୍ୱର ରାଣୀ ମଧ୍ୟ କରେ ମୁଁ କଥୋପକଥନ। ଆସ, ରମେଶ୍ୱର ରାଣୀ ମଧ୍ୟ ହେବୁ ତୁ ଷଷ୍ଠ ପାଦ ରାଣୀ। ମହାନନ୍ଦରେ କଟାଇବୁ ଦିନ। ବୈଦିକ ରୀତିରେ ବିବାହ କରିବେ ନିକୌସାନନ୍ଦନ। କୌଣସି ସର୍ତ୍ତରେ ରାଜି ନାହିଁ? ତେବେ ଦେଖ ମୋର ଅସଲ ରାବଣର ଚରିତ୍ର।